ରାୟଗଡ଼ାରେ ଅଜଣା ରୋଗରେ 4 ଶିଶୁଙ୍କ ମୃତ୍ୟୁ ଘଟଣା। ଘଟଣାସ୍ଥଳକୁ ଗଲା ଡାକ୍ତରୀ ଟିମ୍। ଶିଶୁ ମୃତ୍ୟୁର କାରଣ ଅନୁଧ୍ୟାନ କରିବ ଏହି ଟିମ୍। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଡଙ୍ଗାସିଲ ପଞ୍ଚାୟତର ମନୁଷ୍ୟପଦର ଗାଁରେ ଅଜଣା ରୋଗର ପ୍ରାଦୁର୍ଭାବ ଦେଖାଦେଇଛି। ବର୍ତ୍ତମାନ ସୁଦ୍ଧା 4 ଜଣ ଶିଶୁ ମୃତ୍ୟୁବରଣ କଲେଣି। 5 ଜଣ ଆକ୍ରାନ୍ତ ହୋଇ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଚଳିତ ମାସ 3 ତାରିଖଠାରୁ ରୋଗ ବ୍ୟାପିଲାଣି। ଆକ୍ରାନ୍ତ ଶିଶୁମାନଙ୍କର ଗଳା ଫୁଲିବା ସହିତ ଜ୍ୱର ହେଉଛି। ସ୍ୱାସ୍ଥ୍ୟଗତ ସଚେତନତା ଅଭାବରୁ ପ୍ରଥମେ ଗ୍ରାମବାସୀ ଗୁଣିଆ ସହାୟତା ନେଇଥିଲେ। ଏହା ଭିତରେ 4 ଜଣ ଶିଶୁଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଗଳାରେ ସଂକ୍ରମଣ ଯୋଗୁଁ ଏଭଳି ହେଉଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଆକ୍ରାନ୍ତଙ୍କ ରକ୍ତ ନମୁନା ସଂଗ୍ରହ କରାଯାଇ ପରୀକ୍ଷା କରାଯିବ। କୋରାପୁଟ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ସମେତ ରାଜ୍ୟ ଶିଶୁ ବିଶେଷଜ୍ଞମାନଙ୍କ ସହିତ ପରାମର୍ଶ କରାଯାଇଥିବା ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ କହିଛନ୍ତି।
ଆମର ଗାଁରେ 4 ଜଣ ମରିଗଲେ ଆଜ୍ଞା। 4 ଜଣକୁ ସେ ପିଲାକୁ ମୋର କେନ୍ତେ କେନ୍ତେ ହେଇକରି ମରୁଛନ୍ତି। ସେ ପିଲାମାନଙ୍କୁ ଆମେ ଏଠି ଆଣୁଛୁ। ସେ ଏବେ ଡାକ୍ତର ମାନେ ଔଷଧ ଦେଉଛନ୍ତି। ଗାଲ ଏକା ଫୁଲି କରି ସେ ପଟ ପଟ କନେ ମରି ଯାଉଛନ୍ତି ଆଜ୍ଞା।
କାଲି ଠୋଟି ପୁଲି କରିକା ସେ ମରି ଯାଉଛନ୍ତି ସାର୍। ସେ କିଛି ହେଉନାହିଁ, ପେଜ ପାଣି ବି ସେ ଖାଇପାରୁନାହିଁ। ସେ ଠୋଟି ପୁଲି କରିକା ଏଟା ସବୁ ଭିତରେ ଘା ହେଇକରିକା ମରି ଯାଉଛନ୍ତି। ନାଇଁ, ଜଏନ୍ ହେଉନାହିଁ ତା। ଇଏ କାଲି ଡାକ୍ତର ମାନେ ଆସିକରିକା ତମକୁ ଆଣିଲେ ସାର୍।
ଅଧିକ ସୂଚନା ପାଇଁ ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ ଯୋଡ଼ି ହୋଇଛନ୍ତି ଆମ ସହିତ ସିଧାସଳଖ। ଅମୂଲ୍ୟ, ଯେଭଳି ଭାବରେ ଏ ଗଳା ସଂକ୍ରମଣ ପିଲାଙ୍କ ପାଖରେ ଦେଖାଦେଉଛି ଏବଂ 4 ଜଣଙ୍କର ମୃତ୍ୟୁ ମଧ୍ୟ ହେଲାଣି, ଟିମ୍ ମଧ୍ୟ ଯାଇଛନ୍ତି ତଦନ୍ତ କରିବା ପାଇଁ, ତେବେ କେତେ ଜଣ ପାଖାପାଖି ଏମିତି ପୀଡ଼ିତ ଅଛନ୍ତି ଏବଂ କ'ଣ ସବୁ କାରଣ ବୋଲି କୁହାଯାଉଛି?
ପ୍ରିୟଙ୍କା, ଦେଖନ୍ତୁ, ଚଳିତ ମାସ 3 ତାରିଖ ଠାରୁ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ଡଙ୍ଗାସିଲ ପଞ୍ଚାୟତର ମନୁଷ ଗାଁରେ ଛୋଟ ଛୋଟ ଶିଶୁମାନଙ୍କ ନିକଟରେ ଗଳା ଫୁଲିବା ଏବଂ ତାପରେ ଜ୍ୱରରେ ଆକ୍ରାନ୍ତ ହେବା ଏଭଳି ଲକ୍ଷଣ ସବୁ ଦେଖାଦେଇଥିଲା। ପ୍ରଥମେ ଗ୍ରାମବାସୀ କୌଣସି ଭୌତିକ କାରଣ ହେଇଥିବା ନେଇ ଗୁଣିଆ ଓ ମାନଙ୍କର ସାହାରା ନେଇଥିଲେ। ପରବର୍ତ୍ତୀ ସମୟରେ ସେମାନେ ଯେତେବେଳେ 6 ତାରିଖ ଦିନ ପୂର୍ଣ୍ଣିମା ମାଝୀ ମୃତ୍ୟୁବରଣ କଲେ, ତା ପରଠାରୁ ସେମାନେ ଡାକ୍ତରଙ୍କର ପରାମର୍ଶ ନେଇଥିଲେ। ସେତେବେଳକୁ ଅନ୍ୟ ଗାଁରେ 10 ଜଣ ଶିଶୁ ସମ୍ପୂର୍ଣ୍ଣ ଭାବେ ଆକ୍ରାନ୍ତ ହୋଇଥିଲେ। ପରେ ସେମାନେ ସେଠାରୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ୟା ଭିତରେ 3 ଜଣ ଶିଶୁ ଗାଁରେ ହିଁ ମୃତ୍ୟୁବରଣ କରିଥିଲେ। ଗତକାଲି ଅନ୍ୟ ଜଣେ ଶିଶୁ ମୃତ୍ୟୁବରଣ କରିଛନ୍ତି ଏବଂ 5 ଜଣ ଶିଶୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ସେମାନଙ୍କ ଭିତରୁ 2 ଜଣଙ୍କୁ ବ୍ରହ୍ମପୁର MKCG medical କଲେଜକୁ ସ୍ଥାନାନ୍ତର କରାଯାଇଛି ଉଚ୍ଚ ଚିକିତ୍ସା ପାଇଁ। ଏଥିନେଇ ଭୁବନେଶ୍ୱରରୁ 2 ଜଣ ଡାକ୍ତର ବିଶେଷଜ୍ଞ ଏବଂ କୋରାପୁଟ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରୁ 5 ଜଣ ବିଶେଷଜ୍ଞ ରାୟଗଡ଼ାରେ ପହଞ୍ଚନ୍ତି। ସେମାନେ ବର୍ତ୍ତମାନ ମନୁଷ ଗାଁରେ ଯିବା ପାଇଁ ବାହାରିଛନ୍ତି ଏବଂ ଏହି 7 ଜଣିଆ ଡାକ୍ତରୀ ଦଳ, ବିଭିନ୍ନ ବିଶେଷଜ୍ଞ ଦଳ ପହଞ୍ଚିବେ ଏବଂ କେଉଁ କାରଣରୁ ଏଇଭଳି ଚାରି ଚାରି ଜଣ ଶିଶୁଙ୍କର ଅନାୟାସରେ ମୃତ୍ୟୁ ହୋଇଛି ତାକୁ ନେଇ ସନ୍ଧାନ କରିବେ। ତୃଣମୂଳ ସ୍ତରରେ କ'ଣ ସବୁ ରହିଛି ସେ ବିଷୟରେ ଆଲୋଚନା କରିବେ। ମୁଖ୍ୟ କଥା ହେଲା, କିଛି ସମୟ ପୂର୍ବରୁ ଆମେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ଲାଲମୋହନ ରାୟଙ୍କ ସହିତ ଆଲୋଚନା କରୁଥିଲୁ। ସେ କହିବା କଥା ଯେ ବର୍ତ୍ତମାନ ସଂକ୍ରମଣ ଯେଭଳି ଅନ୍ୟ ଗାଁକୁ ନ ବ୍ୟାପେ ସେଥିପ୍ରତି ସେମାନେ ଦୃଷ୍ଟି ଦେଉଛନ୍ତି। ମନୁଷ ଗାଁ ଲୋକ ଅନ୍ୟ କୌଣସି ଗାଁକୁ ଯେଭଳି ଭାବରେ ଯିବେ ନାହିଁ ଏବଂ ଅନ୍ୟ ଗାଁ ଲୋକ ଯେମିତି ମନୁଷ ଗାଁକୁ ଆସିବେ ନାହିଁ ସେଥିପ୍ରତି ଦୃଷ୍ଟି ଦିଆଯିବ। ଜିଲ୍ଲା ପ୍ରଶାସନର ସହାୟତା ନେଇଯାଇଛି। କାଶୀପୁର ବିଡ଼ିଓ ଏବଂ ଅନ୍ୟାନ୍ୟ ଯେଉଁ ଅଛନ୍ତି କର୍ମଚାରୀ ସେମାନେ ଗାଁରେ ଯାଇ ସଚେତନତା କରାଇବେ, ଲୋକଙ୍କୁ ସ୍ୱାସ୍ଥ୍ୟଗତ ସଚେତନତା କରାଇବେ। ସେମାନେ ଯେଉଁ ପାଣି ବ୍ୟବହାର କରୁଛନ୍ତି ସେଥିନେଇ ଦୃଷ୍ଟି ଦିଆଯିବ ଏବଂ ପରିମଳ ବ୍ୟବସ୍ଥା ଗାଁରେ କିଭଳି ରହିଛି ସେଥିପ୍ରତି ଦୃଷ୍ଟି ଦିଆଯିବ। ନିରବିଚ୍ଛିନ୍ନ ଭାବରେ ଜିଲ୍ଲା ପ୍ରଶାସନ ତରଫରୁ ଓ ସେଠାରେ କିଭଳି ସ୍ୱାସ୍ଥ୍ୟାବସ୍ଥା ଠିକ୍ ଭାବରେ ଫେରି ପାଇବ, ଯେଉଁମାନେ ପୀଡ଼ିତ ଅଛନ୍ତି ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି କରାଯିବ, ଆଉ ଯେଭଳି କୌଣସି ଶିଶୁ ମୃତ୍ୟୁମୁଖରେ ନ ପଡ଼ନ୍ତି ସେଥିପ୍ରତି ମଧ୍ୟ ଦୃଷ୍ଟି ଦିଆଯିବ। ଏହିସବୁ ବିଷୟକୁ ନେଇ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଧ୍ୟାନ ଦେଇଛି ଏବଂ ଏଇ ଯେଉଁ ବିଶେଷଜ୍ଞ ଦଳ ଯିବେ ସେମାନେ କେଉଁ କାରଣରୁ ଏଇଭଳି ରୋଗରେ ଆକ୍ରାନ୍ତ ହେଉଛନ୍ତି, କେବଳ ଏହି ରୋଗ କାହିଁକି ଶିଶୁମାନଙ୍କୁ ସଂକ୍ରମଣ କରୁଛି ସେଥିନେଇ ଦୃଷ୍ଟି ଦେବେ। ପ୍ରିୟଙ୍କା।
ବିଲକୁଲ, ଏନେଇ ତଦନ୍ତ ମଧ୍ୟ ଚାଲିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।